ଲୋକନାଥ, ଆହୁରି ମଧ୍ୟ ଜଣକୁ ଚିହ୍ନଟ କରାଯାଇଛି, ସେ ବର୍ତ୍ତମାନ ସମୟରେ ଖସି ଯାଇଛି, କିନ୍ତୁ ଏ ଘଟଣାରେ ଆହୁରି ଲୋକଙ୍କର ସମ୍ପୃକ୍ତି ଅଛି, ଏକଥା ପିନାକ ମିଶ୍ର ବି କହୁଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଡିସିପିଙ୍କ ପ୍ରତିକ୍ରିୟା ଶୁଣିବେ ଯେ ଡିସିପି ସ୍ପଷ୍ଟ ଭାବରେ କହୁଥିଲେ ଯେ ଜଣେ ଫେରାର ଅଛି, ଆଉ ଜଣକୁ ଚିହ୍ନଟ କରାଯାଇଛି, ଆଉ ଘଟଣାରେ ଆହୁରି ଅନେକ ଜଣ ଇନଭଲ୍ଭ ଥିବାର ମଧ୍ୟ ଅନୁମାନ କରାଯାଉଛି ପୋଲିସ ତରଫରୁ। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିନାହାନ୍ତି, ଯେହେତୁ ଏବେ ତଦନ୍ତ ପ୍ରାଇମେରୀ ଷ୍ଟେଜରେ ଅଛି, ତେଣୁ ତଦନ୍ତ ଚାଲିଛି। ଯେଉଁ ବ୍ୟକ୍ତି ଜଣକ ଫେରାର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ପ୍ରୟାସ କରାଯାଉଛି। ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା ଯେ କେମିତି ହତ୍ୟା କରାଯିବ, କେଉଁଠି ନେଇକି ଯେଉଁ ମାରଣାସ୍ତ୍ର କଥା କୁହନ୍ତୁ କିମ୍ବା ଯେଉଁ ପୋଷାକ ପିନ୍ଧିକି ସେମାନେ ହତ୍ୟା କରିଥିଲେ, ସେ ପୋଷାକ ସହିତ ଯେଉଁ ବ୍ୟାଗ୍ରେ ମାରଣାସ୍ତ୍ରକୁ ନେଇକି ଲୁଚାଇଥିଲା, ସମସ୍ତ ଯେଉଁ ଯେଉଁ ସାମଗ୍ରୀ ସବୁ ଲୁଚାଇଥିଲା ତାକୁ ଏବେ ପୋଲିସ ଜବତ କରିସାରିଛି। ତା ସହିତ ଯେଉଁ ସବୁ ବାଇକ୍ ମଧ୍ୟ ବ୍ୟବହାର ହେଇଥିଲା, ଯେଉଁ ଦୁଇଟି ବାଇକ୍ ହତ୍ୟା ପାଇଁ, ସେ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଆଉ ଏନେଇ ତଦନ୍ତ ଜାରି ରହିଛି। ଯେଉଁଭଳି ଭାବରେ ଡିସିପି ସୂଚନା ଦେଉଥିଲେ, ଯେଉଁ ବ୍ୟକ୍ତି ଜଣକ ଏବେ ଫେରାର ଅଛନ୍ତି ତାଙ୍କ ନାଁ ହୁଏତ ପୋଲିସ ସ୍ପଷ୍ଟ କରିନି, କାରଣ ସେ ଯେହେତୁ ଫେରାର ଅଛନ୍ତି ତାଙ୍କୁ ଏବେ ଖୋଜାଯାଉଛି। କିନ୍ତୁ ଯେ ଘଟଣାରେ କେବଳ ସେ ଜଣେ ବ୍ୟକ୍ତି ଫେରାର ଅଛନ୍ତି ନା ଆଉ କିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେ ବି ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କେମିତି ଦିନ ଯେଉଁ ଭୋର ସକାଳୁ ଏତେ ସାହସ କରୁଛନ୍ତି, ଏନ୍ଏଚ୍ ଉପରେ ଆସିକି ଜଣେ ଗାଡ଼ିରେ ଯାଉଛି ତାକୁ ଆକ୍ରମଣ କରି ହତ୍ୟା କରିଦେବା ଭଳିଆ ଯୋଜନା କରାଯାଉଛି। ଆଉ ଏଥିପାଇଁ ସେମାନେ ଏତେ ବଳ ଗୋଟାଉଛନ୍ତି କୋଉଠୁ, ଏତେ ସାହସ ଆସୁଛି କେମିତି, ପୋଲିସକୁ ଭୟ ନାହିଁ କି? ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ରାଜଧାନୀବାସୀ ଏବେ ଭୟଭୀତ ଯେ ପୋଲିସ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇକି ସାରା ଭୁବନେଶ୍ୱର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି, ଯେ ଏମିତି ସାହସ କରୁଛନ୍ତି କେମିତି ଅପରାଧୀମାନେ? ଭୋର ସକାଳୁ, ପ୍ରାୟ ସକାଳ 8ଟା ସମୟର ଘଟଣା ବୋଲି କୁହାଯାଉଛି। ଏହି ସମୟରେ ବାଇକ୍ରେ ଆସିକି ଜଣକୁ ଜଣେ ନିଜ ସ୍କୁଟିରେ ଯାଉଛି ତାକୁ ହାଣିଦେବା ବୋଲି ଦୁଃସାହସ କରୁଛନ୍ତି କେମିତି, ଏମାନେ ଏତେ ସାହସ ପାଉଛନ୍ତି କେମିତି? ଏନେଇ ସବୁଠୁ ବଡ଼ ପ୍ରଶ୍ନ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଯେ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ଏତେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଯେଉଁ ଜାଗାରେ ଘଟଣାଟି ଘଟିଲା ରସୁଲଗଡ଼ ଛକ ଉପରେ, ଜନଗହଳିପୂର୍ଣ୍ଣ ଜାଗା, ଭୋର ସକାଳୁ ଯଦି ଦେଖିବେ ଅନେକ ଲୋକ ସେ ସମୟରେ ଯାତାୟାତ କରନ୍ତି, କାରଣ ସେଇଟା ହେଉଛି ଯଦି ଆପଣ ଦେଖିବେ ଭୁବନେଶ୍ୱର କଟକର ପ୍ରମୁଖ ରାସ୍ତା, ସେଇ ରାସ୍ତାରେ ଲୋକ ଯାଆସ କରୁଥିବେ, ସବୁ ଜାଣି ଶୁଣି କେମିତି ଏତେ ସାହସ ଜୁଟଉଛନ୍ତି ଅପରାଧୀମାନେ? ସେମାନେ ଆଗରୁ ଯଦି ଦେଖିବେ ଯେଉଁ ବିଭିନ୍ନ କେସ୍ରେ ସେମାନେ ବ୍ରାଉନ୍ ସୁଗର ବୋଲି ମାମଲାରେ ସେମାନେ ଜେଲରେ ଥିଲେ, ଜେଲରୁ ବାହାରିକି ଆସୁଛନ୍ତି, ତାପରେ ଗୋଟେ କନସ୍ପିରେନ୍ସି ହେଉଛି, ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଉଛି ଆଉ ଜଣକୁ ମାରିବା ପାଇଁ ଆକ୍ରମଣ କରାଯାଉଛି। ଏହା ପୂର୍ବରୁ ଯେତେବେଳେ ଆପଣ ଦେଖିବେ ଯଦି ଯେ ଏଥିରେ ପ୍ରକୃତରେ ସେ ଏଇ 5 ଜଣ ସାମିଲ ଥିଲେ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, ନା ଯେଉଁ ଜଣେ ଫେରାର ଅଛି, କେବଳ ଜଣେ ଫେରାର ଅଛି ନା ଆଉ କେଉଁମାନେ ଫେରାର ଅଛନ୍ତି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେଉଁଭଳି ଭାବରେ ଡିସିପି ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ଘଟଣାରେ ଆହୁରି ସମ୍ପୃକ୍ତି ଅଛି, ଆହୁରି ଅନେକ ଜଣ ହୁଏତ ଫେରାର ଥାଇପାରନ୍ତି, ଆଉ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ଆଉ ଘଟଣା ସମ୍ପୂର୍ଣ୍ଣ
ଲୋକନାଥ, ଇଏ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଆଇନ କାନୁନ ପୋଲିସକୁ ଏମାନଙ୍କର ଡର ଭୟ ନାହିଁ। ଏମାନେ ଗୋଟେ ପାରାଲାଲି ତାଙ୍କର ଗୋଟେ ସାମ୍ରାଜ୍ୟ ସହିତ ଅଛନ୍ତି, ଗୋଟେ ସମାନ୍ତରାଳ ଭାବରେ ସାମ୍ରାଜ୍ୟ, ସେ ସାମ୍ରାଜ୍ୟରେ ତାଙ୍କର ଡର ଭୟ କିଛି ନାହିଁ। ଖଣ୍ଡା କାତି ଚାପଟ ଧରିକି ଯାହାକୁ ପାର ତାକୁ ମାରିବେ। ଆପଣ ଯେମିତି କହୁଥିଲେ, ଏକ୍ସାଇଜ କେସ୍ରେ ଗିରଫ ହେଇକି ଜେଲରୁ ଫେରିଛନ୍ତି ଦିନ କେଇଟା ତଳେ, ପୁଣି ଗୋଟେ ଅପରାଧ ସହିତ ସଂଶ୍ଳିଷ୍ଟ ସ୍ୱାମୀ ସହିତ।
ନିଶ୍ଚିତ ଭାବରେ 2 ଦିନ ତଳେ ଜେଲରୁ ବାହାରିଥିଲେ ଏକ୍ସାଇଜ କେସ୍ରେ, ପୁଣି ତାକୁ ପ୍ରି ପ୍ଲାନ୍ ହେଉଛି। ଯାହା ସୂଚନା ରହୁଛି ଯେ ଡୁମଡୁମାରେ ସମ୍ପୂର୍ଣ୍ଣ ଭାବରେ ଯୋଜନା କରାଯାଇଥିଲା। ଡୁମଡୁମା ଅଞ୍ଚଳରେ ଯେ 5 ତାରିଖରେ ହିଁ ଯୋଜନା ହେଇଥିଲା, 7 ତାରିଖରେ ହିଁ ଘଟଣା ଘଟାଇବା ପାଇଁ ସମ୍ପୂର୍ଣ୍ଣ ଯୋଜନା କରାଯାଇଥିଲା ବୋଲି ସୂଚନା ମିଳିଛି। ଯାହା ତାରି ଭିତରେ ସାହସ କେମିତି ଆସୁଛି? ଆଉ ସବୁବେଳେ ଭୁବନେଶ୍ୱରରେ ଆପଣ ଦେଖିବେ, ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା କୁହନ୍ତୁ, ଏଇ ଯେଉଁ ଅଞ୍ଚଳ ରହିଛି ପାଖାପାଖି ଅଞ୍ଚଳର ଅନେକ ସମୟରେ ଅନେକ ଘଟଣା ସାମ୍ନାକୁ ଆସେ ଯେ ଏକ୍ସାଇଜ ଡିପାର୍ଟମେଣ୍ଟ କଣ୍ଟିନ୍ୟୁଅସଲି ରେଡ୍ କରୁଛି, ପୋଲିସ ରେଡ୍ କରୁଛି, ଆଉ ଲଗାତାର ଭାବରେ ବ୍ରାଉନ୍ ସୁଗର ଜବତ କରାଯାଇଛି, ଯେଉଁମାନେ ବ୍ରାଉନ୍ ସୁଗର ବେପାର କରୁଛନ୍ତି ସେମାନଙ୍କୁ ଜବତ କରାଯାଉଛି। ତେଣୁ ଯେଉଁ ବ୍ୟକ୍ତିଙ୍କର ହତ୍ୟା କରାଗଲା ସେ ପୋଲିସ ମିତ୍ର ଭାବରେ କାମ କରୁଥିଲେ ଯେ ଏବେ ଗୋଟେ ଦେଖନ୍ତୁ, ୟାଙ୍କୁ ଯଦି ଗିରଫ କରିକି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏମାନଙ୍କୁ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ଦେଇପାରୁଛି? କାହିଁକି ନା ଯେଉଁମାନେ ପୋଲିସକୁ ସହଯୋଗ କରୁଥିବେ ଏବେ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ ସେମାନେ ପୋଲିସକୁ ସହାୟତା କରିବେ ନା ନାହିଁ। ଯେଉଁ ଇଏ ପୋଲିସ ସହିତ ଯେଉଁ ପୋଲିସ ମିତ୍ର ଭାବରେ ଯେହେତୁ କାମ କରୁଥିଲେ ଯେ ଏମାନେ କେତେ ସାହସୀ, ଏତିକି ସାହସ ଆସୁଛି କେଉଁଠି ଜଣେ ଅପରାଧୀ ଯେ ଏକ୍ସାଇଜ କେସ୍ରେ 2 ଦିନ ତଳେ ଜେଲରୁ ବାହାରିଛନ୍ତି, ତାପରେ ଗୋଟେ ପ୍ରି ପ୍ଲାନ୍ କରାଯାଉଛି ଯେ କେମିତି ତାଙ୍କୁ ହତ୍ୟା କରାଯିବ, କେଉଁ ଜାଗାରେ ହତ୍ୟା କରାଯିବ, କେମିତି ହତ୍ୟା କରାଯିବ। ଏ ଗୋଟେ ସମ୍ପୂର୍ଣ୍ଣ ଯୋଜନା, ଗୋଟେ ଷଡ଼ଯନ୍ତ୍ର ତିଆରି କରାଯାଉଛି ଆଉ ଘଟଣାଟି ଘଟାଉଛନ୍ତି ସେମାନେ। ତେଣୁ ଇଏ ଦେଖନ୍ତୁ, ପୋଲିସ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଭୁବନେଶ୍ୱରରେ କେଉଁଭଳି ଭାବରେ ଯେଉଁ ବ୍ରାଉନ୍ ସୁଗର ନେଟୱାର୍କ ବ୍ୟାପି ଗଲାଣି। ଇଏ ଗୋଟେ ଆଗରୁ ତ ବଡ଼ ଚ୍ୟାଲେଞ୍ଜ ହେଇକି ଥିଲା, କିନ୍ତୁ ଯାହା ଯେଉଁ ବ୍ରାଉନ୍ ସୁଗର କେସ୍କୁ ନେଇକି ଯାହା ଆସୁଛି, ଯାହା ସ୍ଥାନୀୟ ଲୋକ କହୁଥିଲେ, ଆପଣ ଯଦି ଗତକାଲିର ଆମେ ଯେତିକି ପ୍ରତିକ୍ରିୟା ଶୁଣୁଥିଲେ କିମ୍ବା ଯାହା ଯେତିକି ବି ଘଟଣା ଥାଉ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେ ପ୍ରାୟ ଏଇସବୁ ନିଶା କାରବାରକୁ ନେଇକି ଅନେକ ସମୟରେ ଯାହାଙ୍କର ହତ୍ୟା ହେଲା, ସେ ଏମାନଙ୍କୁ ବିରୋଧ କରି ଆସିଥିଲେ। ଏମାନଙ୍କୁ ଅନେକ ସମୟରେ କେଦାରପଲ୍ଲୀ ବସ୍ତିରେ କିଛି ହେଉଥିବା ଅନୈତିକ କାମ ପାଇଁ ସବୁବେଳେ ବିରୋଧ କରି ଆସୁଥିଲେ। ତେଣୁ ସେମାନେ ପୂର୍ବ ଶତ୍ରୁତା ଆଗରୁ ଅନେକ ଥର ବଚାସ ହେଇଛି, ପାଟିତୁଣ୍ଡ ହେଇଛି, ପୂର୍ବ ଶତ୍ରୁତା ରହିଛି। ତେଣୁ କେମିତି ପୂର୍ବ ଶତ୍ରୁତା ଥାଇକି ଗୋଟେ ଲୋକକୁ ଆଗରୁ ତାଙ୍କ ଯେଉଁ ଗତକାଲିର ଯାହା ପ୍ରତିକ୍ରିୟା ଆମେ ସ୍ଥାନୀୟ ଲୋକଙ୍କର ଶୁଣୁଥିଲେ ଯେ କେମିତି ତାଙ୍କୁ ଆଗରୁ ମଧ୍ୟ ଧମକ ଦିଆଯାଉଥିଲା, ଆଉ ସେମାନେ କେମିତି ପ୍ରି ପ୍ଲାନ୍ ମର୍ଡର, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷଡ଼ଯନ୍ତ୍ର ତିଆରି କରାଗଲା ଗୋଟେ ଘଟଣା ଘଟାଇବା ପାଇଁ, ଆଉ କେଉଁଭଳି ଭାବରେ ରସୁଲଗଡ଼ ଛକ ଉପରେ ଓଭରବ୍ରିଜ୍ ଉପରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି। ଆଉ ସବୁଠୁ ବଡ଼ କଥା, ଏବେ ଭୁବନେଶ୍ୱର ବାସିନ୍ଦା କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଭୟ ରହିଯାଉଛି ଯେ ଜଣେ ରାଜରାସ୍ତାରେ ବାହାରିବା କେତେ ସୁରକ୍ଷିତ। ଯଦି ରାଜଧାନୀର ରାଜରାସ୍ତାରେ ରସୁଲଗଡ଼ ଛକ ଉପରେ ଏଭଳି ଭାବରେ ହତ୍ୟାକାଣ୍ଡ ଘଟାଯାଉଛି କିମ୍ବା ଏଭଳି ହତ୍ୟାକାଣ୍ଡ ଘଟୁଛି, ତାହେଲେ ଭୁବନେଶ୍ୱର
ଲୋକନାଥ, ଦେଖିବେ ଏଇ ଯୋଉ ବସ୍ତି ଗୁଡ଼ିକୁ ଅପରାଧ ମୁକ୍ତ କରିବା ପାଇଁ ତଳ ଦିନରେ ଅନେକ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯାଇଥିଲା, ନିଶାମୁକ୍ତ କରିବା ପାଇଁ ମଧ୍ୟ ଡ୍ରାଇଭ୍ କରାଯାଇଥିଲା, କିନ୍ତୁ ତାହା କିଛି କାମରେ ଦଉନି। ଆପଣ ଦେଖନ୍ତୁ, କେଦାରପଲ୍ଲୀ ବସ୍ତି ଅନେକ ସମୟରେ ଚର୍ଚ୍ଚାକୁ ଆସେ ଏମିତି କିଛି ଅପରାଧିକ ତତ୍ତ୍ୱକୁ ନେଇ, ଏମିତି କିଛି ଅପରାଧିକ କାଣ୍ଡକୁ ନେଇ, ଆଉ ପୁଣି ସେଇ କେଦାରପଲ୍ଲୀ ବସ୍ତି ଚର୍ଚ୍ଚାକୁ ଆସୁଛି।
ନିଶ୍ଚିତ ଭାବରେ ବସ୍ତିକୁ ଯେଉଁମାନେ, ବସ୍ତିର ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ସେମାନେ କେମିତି ନିଶାକୁ ସେବନ କରିବେ ନାହିଁ କିମ୍ବା ଯେଉଁ କ୍ରାଇମ୍ର ଦୁନିଆକୁ କେମିତି ଯିବେ ନାହିଁ, ସେଥିପାଇଁ କମିଶନର ପୋଲିସ ମଧ୍ୟ ସ୍ୱତନ୍ତ୍ର ଡ୍ରାଇଭ୍ ଗୋଟେ କରିଥିଲା ଯେ ବସ୍ତି ଚାଲ ଅଭିଯାନ କହିକି। ଏହାରି ମାଧ୍ୟମରେ ଅନେକ ସମୟରେ ବିଭିନ୍ନ ବସ୍ତିକୁ ଯାଇକି କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ, ସିପି, ଡିସିପିଙ୍କ ସ୍ତରର ଅଫିସରମାନେ ଯାଇକି କଣ୍ଟିନ୍ୟୁଅସଲି ଅନେକ ବସ୍ତିରେ ଅନେକ ମୁଭମେଣ୍ଟ କରାଯାଇଥିଲା, ଲୋକଙ୍କୁ ଆୱାର କରାଯାଉଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେ ବସ୍ତି ପାଇଁ ଭୁବନେଶ୍ୱର ଗୋଟେ ଅସୁରକ୍ଷିତ, ଏମିତି ଗୋଟେ ଏବେ ଗୋଟେ ଯଦି କହିବା ଗୋଟେ ପ୍ରଶ୍ନ ଏବେ ସୃଷ୍ଟି ହେଉଛି ଯେ ବସ୍ତିରେ ଯେଉଁମାନେ ରହୁଛନ୍ତି, ଅନେକ ସମୟରେ ବସ୍ତିରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି ସେଇଠୁ ଅନେକ ଅପରାଧିକ ଶାଖା ତିଆରି ହେଉଥିବାର ଘଟଣା ସାମ୍ନାକୁ ଆସୁଛି, ଅନେକ କ୍ରିମିନାଲ ସେଇଠୁ ସୃଷ୍ଟି ହେଉଛନ୍ତି। ତେଣୁ ଯେଉଁ ବସ୍ତିକୁ ଚାଲ ଯେଉଁ ଅଭିଯାନ ଯେଉଁ କମିଶନର ପୋଲିସ କରିଥିଲା ଯେ କେମିତି ବସ୍ତିରେ ଗୋଟେ ଭଲ ବାତାବରଣ ଆସିପାରିବ, କେମିତି ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ସେମାନଙ୍କୁ ନିଶା, କ୍ରାଇମ୍ ଏସବୁଥିରୁ ଦୂରେଇକି ରଖାଯାଇପାରିବ, ଏସବୁ କେଉଁଠି ନା କେଉଁଠି ଏବେ ଫେଲ୍ ମାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ଘଟଣା ଘଟିବାର ପ୍ରାୟ ଯେଉଁ ଦେଖନ୍ତୁ ଯେ 24 ଘଣ୍ଟା ଭିତରେ ହିଁ ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି। ତାଙ୍କର ଯେଉଁ ମାରଣାସ୍ତ୍ର, ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ଯେଉଁ
ଠିକ ଅଛି ଲୋକନାଥ, ପୋଲିସ 12 ଘଣ୍ଟା ଭିତରେ ପହଞ୍ଚୁଛି ଅଭିଯୁକ୍ତଙ୍କ ପାଖକୁ, କିନ୍ତୁ ଅଭିଯୁକ୍ତଙ୍କ ଭିତରେ ଡର ଭୟ କିଛି ବି ନାହିଁ, ଆଇନ ଶାସନକୁ କିଛି ବି ଡର ନାହିଁ, ଭୟ ନାହିଁ।